Very good evening to all. Welcome to my channel Crack with Chandan sir. ଯେଉଁଠିକି ଆପଣମାନେ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍, ଯେଉଁଟାକି ASO ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଯେଉଁ ଡେଲି ବେସିସ୍ରେ ଆପଣ 25 ନମ୍ବର ଅଫ୍ କୋଶ୍ଚିନ୍ ପାଉଛନ୍ତି, ସହିତ ଏହାର ଡିସ୍କସନ୍ ମଧ୍ୟ ବା ଭିଡ଼ିଓ ସଲ୍ୟୁସନ୍। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, GS ଗୁରୁ ଚନ୍ଦନ ସାର୍ରେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଟାକି ଆପଣ ଅନଏକାଡେମୀ ସହିତ ଯାହାକି ଆପଣଙ୍କର କ'ଣ କ'ଣ କୋର୍ସ ଆସୁଛି, ଏହା ମଧ୍ୟ ଆପଣ ଜାଣିବା ସହିତ ଡାଉଟ୍ ମଧ୍ୟ କ୍ଲିୟର ପାଇଁକି ହ୍ୱାଟ୍ସଆପ୍ ଏବଂ ଏହା ରହିଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ କରିପାରୁଛନ୍ତି। ତେବେ ଡେଲି ବେସିସ୍ରେ ଓଡ଼ିଆ ଏବଂ ଅନଏକାଡେମୀରେ GK ଏହାର ପ୍ରାକ୍ଟିସ୍ ମଧ୍ୟ ଚାଲିଛି, ଯାହାର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ମୋର ରହିଛି ASO ପାଇଁକି। ତେବେ ଏହା ରହିଛି ଆପଣଙ୍କର ସବସ୍କ୍ରିପସନ୍ ପ୍ରାଇସ୍ ଅନଏକାଡେମୀରେ, ଯେଉଁଟାକି ଆପଣଙ୍କର ଏବେ 20% ଅଫ୍ ରହିବ 29 ତାରିଖ ପର୍ଯ୍ୟନ୍ତ, ଯେଉଁଠି ଆପଣ OPSCର କୌଣସି ସବସ୍କ୍ରିପସନ୍ ନେଉଛନ୍ତି, ଚନ୍ଦନ ସାର୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ଏଇ ସବସ୍କ୍ରିପସନ୍ ଉପରେ 20% ଅଫ୍ ମିଳିପାରିବ। ମୋ ତରଫରୁ ଆପଣମାନଙ୍କ ପାଇଁକି ସବୁ ସବଜେକ୍ଟର ମ୍ୟାଟେରିଆଲ୍ସ ଯାହାକି ଫ୍ରିରେ ପ୍ରୋଭାଇଡ଼ କରିଦିଆଯିବ। ଆଣ୍ଡ ଏହା ସହିତ ଓଡ଼ିଆ ଗ୍ରାମାର ଗ୍ରୁପ୍ ଯେଉଁ ରହିଛି, ଏଥିରେ ମଧ୍ୟ ଆପଣ ଆଡ଼୍ ହେଇପାରିବେ, ସୋ that SSC କିମ୍ବା ଆପଣ ବ୍ୟାଙ୍କିଙ୍ଗ ପାଇଁ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ବହୁତ ହି କମ୍ ପ୍ରାଇସ୍ ରହିଛି, ଏଥିରୁ ଆହୁରି କମ୍ ପ୍ରାଇସ୍ ହେଇଯିବ 20% ଅଫ୍ ହେଲେ। ଯେତେବେଳେ ବି ସବସ୍କ୍ରିପସନ୍ ନେଉଛନ୍ତି, ଆପଣ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଆମର ଯେଉଁ କ୍ଲାସ୍ରେ ରହିଛି, କେଉଁଟି ଆନୁମାନିକ ବର୍ତ୍ତମାନ କାଳର, ଏହା ରହିଛି ଆପଣଙ୍କର 18, କ୍ଲାସ୍ ନମ୍ବର 18ର, କେଉଁଟି ଆନୁମାନିକ ବର୍ତ୍ତମାନ କାଳର ପ୍ରଥମ ପୁରୁଷ ବହୁବଚନ କ୍ରିୟାପଦଟିଏ? ତେଣୁ ଆନୁମାନିକ ବର୍ତ୍ତମାନ ପ୍ରଥମ ପୁରୁଷ ବହୁବଚନ, ମୁଁ ସବୁବେଳେ କହିଥିଲି ଆପଣ କାଳ ଜାଣିବା ପୂର୍ବରୁ ପ୍ରଥମେ ପୁରୁଷ ଏବଂ ବଚନକୁ ଆପଣ ପ୍ରଥମେ ଫାଇଣ୍ଡ ଆଉଟ୍ କରିନେବେ। ଯେମିତିକି ଏହାର ଟ୍ରିକ୍ଟା ଯେଉଁଠିକି ଆପଣ ଆନ୍ସର୍ ବହୁତ ଜଲ୍ଦି କରିପାରିବେ। ପ୍ରଥମ ପୁରୁଷ ବହୁବଚନ ହେଉଛି, ପ୍ରଥମ ପୁରୁଷ ଏକବଚନ ହେଉଛି ମୁଁ, ଆଉ ବହୁବଚନ ହେଉଛି ଆମ୍ଭେ ବା ଆମ୍ଭେମାନେ, ପ୍ରଥମ ପୁରୁଷ ବହୁବଚନ। ତେବେ ଆମ୍ଭେମାନେ ଖେଳୁଥିବେ, ଏମିତି ଦେଖିଲେ ଏହା ତ ହେଉନାହିଁ। ଆମ୍ଭେମାନେ ଖେଳୁଥିବ, ଇଏ ବି ତ ହେଉନାହିଁ। ଆମ୍ଭେମାନେ ଖେଳୁଥିବି, ଇଏ ତ ବି ହେଉନାହିଁ। ତେଣୁ ଏକ୍ଜାକ୍ଟଲି ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି। ତେଣୁ ଯଦି ଆପଣ ପୁରୁଷ ବା ଯଦି ଆପଣ କାଳରେ କୌଣସି ବି ଡାଉଟ୍ ରହିଛି, ତା ପୂର୍ବରୁ ଯେତେବେଳେ ଆପଣ ପୁରୁଷ ଆଉ ବଚନକୁ କାଢ଼ି ଦେଉଛନ୍ତି, ପ୍ରଥମ ପୁରୁଷ ଏକ ବଚନ ମୁଁ ଏବଂ ବହୁବଚନ ଆମେ, ଦ୍ୱିତୀୟ ପୁରୁଷ ତୁମେ ଆଉ ତୁମେ ମାନେ, ସେ ଆଉ ସେମାନେ ହେଉଛି ତୃତୀୟ ପୁରୁଷ ଏକ ବଚନ ଏବଂ ବହୁବଚନ। ତେବେ ଏହାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ସେଇ କ୍ରିୟା ସହିତ ଆପଣ ମ୍ୟାଚ୍ କରନ୍ତୁ, ନିଶ୍ଚିତ ଭାବେ ଆପଣ ଏହାର ଆନ୍ସର ପାଇପାରିବେ। ବୁଝିପାରିଲେ? ତେବେ ଯଦି ଆପଣ ଏହାକୁ ତୃତୀୟ ପୁରୁଷ ଏକ ବା ବହୁବଚନ, ସେ ଖେଳୁଥିବେ କିମ୍ବା ସେମାନେ ଖେଳୁଥିବେ, ତେବେ ଏହାର ଆନ୍ସର ଆପଣ ପାଇପାରିବେ। ଯଦି ଆପଣ ଦ୍ୱିତୀୟ ପୁରୁଷ ବହୁବଚନ କହିବେ, ଯେଉଁଟାକି ଆନୁମାନିକ ବର୍ତ୍ତମାନରେ ବହୁବଚନରେ ତୁମ୍ଭେମାନେ ଖେଳୁଥିବ ବା ତୁମେ ଖେଳୁଥିବ, ଏକ ବଚନରେ ମଧ୍ୟ ବହୁବଚନରେ ମଧ୍ୟ। ତେବେ ଯଦି ଆପଣ ଖେଳୁଥିବି କଥା ହେଉଛି ଆନୁମାନିକ ବର୍ତ୍ତମାନ ପ୍ରଥମ ପୁରୁଷ ଏକ ବଚନ, ମୁଁ ଖେଳୁଥିବି। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏହା ସହିତ ମୁଁ ତିନୋଟି ମଧ୍ୟ ଆନ୍ସର ଆପଣଙ୍କୁ କହି ରଖିଲି। ସମ୍ଭାବ୍ୟ ଭୂତର ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟାପଦଟିଏ। ସମ୍ଭାବ୍ୟ ଭୂତ ହୋଇଥିବ ମାନେ ଅତୀତ ହୋଇଥିବ, ତାହା ପୁଣି ସମ୍ଭାବନାଯୁକ୍ତ ଥିବ, ଦ୍ୱିତୀୟ ପୁରୁଷ ହୋଇଥିବ, ବହୁବଚନ। ତେବେ ପ୍ରଥମ ଟ୍ରିକ୍ ହେଉଛି ଆପଣଙ୍କର ଦ୍ୱିତୀୟ ପୁରୁଷ ବହୁବଚନ, ତୁମ୍ଭେମାନେ। ତେବେ ତୁମ୍ଭେମାନଙ୍କୁ ନେଇ କ୍ରିୟା ସହିତ ମ୍ୟାଚ୍ କରନ୍ତୁ। ତୁମ୍ଭେମାନେ ପଢ଼ିଥାନ୍ତୁ, ତୁମ୍ଭେମାନେ ପଢ଼ିଥାନ୍ତେ, ତୁମ୍ଭେମାନେ ପଢ଼ିଥାନ୍ତ, ତୁମ୍ଭେମାନେ ପଢ଼ିଥାନ୍ତି। ତେଣୁ ଅବଭିୟସଲି ଆନ୍ସର ହେଉଛି ଅପସନ୍ ସି। ତୁମ୍ଭେମାନେ ପଢ଼ିଥାନ୍ତୁ କେବେ ବି ହେବ ନାହିଁ, ତୁମ୍ଭେମାନେ ପଢ଼ିଥାନ୍ତେ ହେବ ନାହିଁ, ତୁମେ ପଢ଼ିଥାନ୍ତ ବା ତୁମ୍ଭେମାନେ ପଢ଼ିଥାନ୍ତ, ଏହା ହେଉଛି ସମ୍ଭାବ୍ୟ ଭୂତ। ଯଦି ସେଠାରେ ଆଜି ତୁମେ ଥାନ୍ତ, ତୁମେ ବି ଆଜି ସେଠାରେ ଗୀତା ପାଠ କରିଥାନ୍ତ ବା ଗୀତା ପଢ଼ିଥାନ୍ତ। ଏହା ହେଉଛି ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦଟି। ତେବେ ଯଦି ଆମେ ପ୍ରଥମ ପୁରୁଷ ବହୁବଚନ ଯଦି କହେ, ଆମେ ପଢ଼ିଥାନ୍ତୁ ହେଇପାରିବ, ପ୍ରଥମ ପୁରୁଷ ବହୁବଚନ ଆମେ ପଢ଼ିଥାନ୍ତୁ। ଯଦି ପଢ଼ିଥାନ୍ତେ କଥା କହୁଛି, ସେ ପଢ଼ିଥାନ୍ତେ ବା ସେମାନେ ପଢ଼ିଥାନ୍ତେ, ତୃତୀୟ ପୁରୁଷ ଏକ ବା ବହୁ ଦୁଇଟିକୁ ଆପଣ କରିପାରିବେ। ଏବଂ ପଢ଼ିଥାନ୍ତି ଯଦି ଆମେ କହୁଛେ, ମୁଁ ପଢ଼ିଥାନ୍ତି, ପ୍ରଥମ ପୁରୁଷ ଏକ ବଚନ। ତେବେ ଆନ୍ସର ହେଉଛି ଅପସନ୍ ସି, ନିର୍ଦ୍ୱନ୍ଦ୍ୱରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର, ବିଶୁଦ୍ଧ ଭବିଷ୍ୟତ କାଳ ହୋଇଥିବ, ପ୍ରଥମ ପୁରୁଷ ବହୁବଚନ କ୍ରିୟାପଦଟିଏ ହୋଇଥିବ। ପ୍ରଥମ ପୁରୁଷ ବହୁବଚନ ଆମ୍ଭେ। ତେବେ ଆମ୍ଭେ ବା ଆମ୍ଭେମାନେ ପ୍ରଥମେ ଲେଖିଦେଲେ, ଆମ୍ଭେମାନେ କରନ୍ତୁ, ଆମ୍ଭେମାନେ କରିଥିବୁ, ଆମ୍ଭେମାନେ କରିବ, ଆମ୍ଭେମାନେ କରିବୁ। ତ ପ୍ରଥମ ଜିନିଷ ହେଲା ସି ଅପସନକୁ ଏଲିମିନେଟ୍ କରିଦିଆଗଲା, କାରଣ ଆମ୍ଭେମାନେ କରିବ କେବେ ହେବ ନାହିଁ। ଯେହେତୁ ଭବିଷ୍ୟତ ଅଛି, ହୁଏତ ଆମ୍ଭେମାନେ କରିଥିବୁ ହେଇପାରେ, କିମ୍ବା ଆମ୍ଭେମାନେ କରନ୍ତୁ, କିମ୍ବା ଆମ୍ଭେମାନେ କରିବୁ, କିଛି ଗୋଟେ ଅପସନ୍ ଆପଣଙ୍କୁ ଜଣାପଡ଼ୁଛି। ତେଣୁ ଯଦି ଏଠାରେ ବର୍ତ୍ତମାନ ତିନୋଟି ଅପସନ୍ ସିକୁ ଏଲିମିନେଟ୍ କରୁଛେ, ଇଏ କ'ଣ କହିଛି ନା ବିଶୁଦ୍ଧ ଭବିଷ୍ୟତ କାଳ ହୋଇଥିବ। ବିଶୁଦ୍ଧ ଭବିଷ୍ୟତ କାଳ ଯାହାକୁ ଆପଣ କ'ଣ କହନ୍ତି, ଏଠି କାଳକୁ ଆପଣ ମନେ ରଖିବା ପାଇଁ ପଡ଼ିବ। ମନେ ମୁଁ ସବୁ ଯାକ ପଢ଼େଇଛି, ମଧ୍ୟ ପଢ଼ିବେ ଯେ ସେ ପ୍ରତିଦିନ କ'ଣ କରେ, ବ୍ୟାକରଣ ପଢ଼େ ବା ସେ ବ୍ୟାକରଣ ପଢ଼ୁଛି, ସେ ବ୍ୟାକରଣ ପଢ଼ୁଛି, ପ୍ରତିଦିନ ନୁହେଁ, ସରି, ସେ ବ୍ୟାକରଣ ପଢ଼ୁଛି। ଓକେ, ଆମ୍ଭେମାନେ ବ୍ୟାକରଣ ପଢ଼ିବୁ, ଇଏ ହେଉଛି ଆପଣଙ୍କର ବିଶୁଦ୍ଧ ଭବିଷ୍ୟତ କାଳର ଏ ପ୍ରଥମ ପୁରୁଷ ଏକ ବଚନ ଏବଂ ବହୁବଚନର କ୍ରିୟା। ତେବେ ଦେଖିଲା ବେଳେ ଆପଣଙ୍କୁ ଆନ୍ସର ଜଣାପଡ଼ୁଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତେବେ ଇଏ ହେଉଛି କ'ଣ ବିଶୁଦ୍ଧ ଭବିଷ୍ୟତର, ଯାହାକି ହେଉଛି ସମ୍ଭାବ୍ୟ ପ୍ରଥମ ପୁରୁଷ ବହୁବଚନ। କ'ଣ ନା ଆମେ କରନ୍ତୁ, ଆମେ କରନ୍ତୁ, ଆମେ ଯଦି ବଡ଼ ହୋଇଥାନ୍ତୁ ଆମେ ବି ଆଜି ଏଇଆ କରିଥାନ୍ତୁ, ମାନେ ଭବିଷ୍ୟତ ତା ସହିତ ଆମେ ବା ପ୍ରଥମ ପୁରୁଷ ବହୁବଚନ। ତେଣୁ ଏଠି ସମ୍ଭାବ୍ୟ ଭବିଷ୍ୟତ, ବିଶୁଦ୍ଧ ଭବିଷ୍ୟତ ନୁହେଁ। ଅପସନ୍ ବି କ'ଣ ନା ପ୍ରାଗ ଭବିଷ୍ୟତର ପ୍ରଥମ ପୁରୁଷ ବହୁବଚନ। ପ୍ରାଗ ମାନେ ଜଣକ ପୂର୍ବରୁ ଜଣେ, ଅର୍ଥାତ୍ ସୀତା ପୂର୍ବରୁ ଗୀତା ଏହା କରିଥିବ, ବା ସୀତା ପୂର୍ବରୁ ତୁ ଏହା କରିଥିବୁ, ବା ତୁମେ କରିବା ପୂର୍ବରୁ ଆମେ ଏହା କରିଥିବୁ, ଏହା ହେଉଛି ପ୍ରାଗ ଭବିଷ୍ୟତ। ତେଣୁ ଏଠି କରନ୍ତୁ, କରିଥିବୁ, କରିବ ହେବ ନାହିଁ। ଅପସନ୍ ଡି କରିବି ହେଉଛି ଉପଯୁକ୍ତ ଆନ୍ସର। ବୁଝିହେଲା? ତେଣୁ କରିବ ତ କେବେ ଚାନ୍ସ ନାହିଁ। ଓକେ, ତେଣୁ କରିବ ହୁଏତ ଅନୁଜ୍ଞା ଭବିଷ୍ୟତରେ ହେଇପାରେ ଯେ ତୁମେ ଏଇ କାମଟା କରିଦେବ, ଅନୁଜ୍ଞା ଭବିଷ୍ୟତ କହିପାରିବେ। ଅନୁଜ୍ଞା ଭବିଷ୍ୟତ, ତୁମେ ମୋ କାଇଁ ଏଇ କାମଟା କରିଦେବ ଟିକେ, ଯେଉଁଟା ହେଉଛି ଅନୁଜ୍ଞା ଭବିଷ୍ୟତ, ଆଦେଶ ଦେବା ଅର୍ଥରେ ଅନୁଜ୍ଞା ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ଠିକ୍ ଗୋଟାଏ ବେଳେ ଆସିବି। ଏ ଠିକ୍ ଏଠାରେ କେଉଁଭଳି ଭାବେ ବ୍ୟବହାର ହୋଇଛି? ଠିକ୍ ଗୋଟାଏ ବେଳେ ଆସିବି, ତାମାନେ ମୁଁ କେତେବେଳେ ଆସିବି? ଯଦି କହିବି ମୁଁ ଗୋଟାଏ ବେଳେ ଆସିବି, କାରଣ ଏ ଜିନିଷକୁ ଜାଣିବା ପାଇଁ ଟିକେ କନଫ୍ୟୁଜ୍ ଲାଗେ କି ଠିକ୍ ଏଠାରେ କ'ଣ ଭାବେ ବ୍ୟବହୃତ ହୋଇଛି। ପିଲେ, ଗୋଟାଏ ବେଳେ ଆସିବି ନିଶ୍ଚିତ ଭାବେ ଏକ ସମୟ, ଆପଣ ଜାଣିଥିବେ ଗୋଟାଏ ଦୁଇଟା ଇଏ ମଧ୍ୟ ହେଉଛି ଏକ ବିଶେଷଣ। ତେଣୁ ଏ ଗୋଟାଏ ବେଳେ କେଉଁଠି ନା କେଉଁଠି ଏକ ପରିମାଣର ମଧ୍ୟ ସୂଚନା ଦେଇଥାଏ। ସମୟର ଏକ ପରିମାଣ, ଗୋଟାଏ ବେଳେ, ଦୁଇଟା ବେଳେ ଏକ ପରିମାଣକୁ ସୂଚେଇଥାଏ। ତେବେ ପରିମାଣ ସୂଚକ ବିଶେଷଣ ମଧ୍ୟ ଆପଣଙ୍କର ମୁଁ ପଢ଼େଇଛି, ପରିମାଣ ସୂଚକ ବିଶେଷଣ, ପୂରଣ ସୂଚକ ବିଶେଷଣ, ଏସବୁ ମୁଁ ଆପଣଙ୍କୁ ପଢ଼େଇଛି। ତେଣୁ ଗୋଟାଏ ହେଉଛି ଏକ ପରିମାଣ, ଯେଉଁଠିକି ଗୋଟିଏ ଏକ ସଂଖ୍ୟା, ଏକ, ଏକ ଦୁଇ ଇଏ ହେଉଛି ସଂଖ୍ୟାବାଚକ ବିଶେଷଣ। କିନ୍ତୁ ଯଦି ମୁଁ ଯେତେବେଳେ କହିଦେଉଛି ଏକ କିଲୋ, ଏକ କିଲୋ, ତେବେ ଏକ କିଲୋରେ ଯଦି ମୁଁ ଅଣ୍ଡରଲାଇନ୍, ଏକରେ ଖାଲି ଅଣ୍ଡରଲାଇନ୍ କଲେ ସଂଖ୍ୟା, ଏ ସଂଖ୍ୟାଟି ଏଇ କିଲୋକୁ ବିଶେଷିତ କରୁଛି। କିନ୍ତୁ ଯେତେବେଳେ ମୁଁ ଏକ କିଲୋରେ ଅଣ୍ଡରଲାଇନ୍ କରିଦେଉଛି, ତେବେ ଏହା ଏକ କିଲୋଟି କ'ଣ ହେଉଛି ନା ଏକ ପରିମାଣ ହେଇଯାଉଛି, ଏକ ପରିମାଣବାଚକ ବିଶେଷଣ। ତେଣୁ ଗୋଟାଏ ବେଳେ ଏକ ପରିମାଣ, ଏକ ସଂଖ୍ୟା ନୁହେଁ, ଏକ ପରିମାଣବାଚକ ବିଶେଷଣ। ଗୋଟାଏ ବେଳେ ମାନେ ଏକ ପରିମାଣକୁ ବୁଝାଉଛି, ସମୟର ପରିମାଣକୁ ବୁଝାଉଛି, ସମୟର ପରିମାଣକୁ ସୂଚଉଛି ଗୋଟାଏ ବେଳେ ବୋଲି। ତେବେ ଆସିବି ହେଉଛି ଏକ କ୍ରିୟା, ଏଇ କ୍ରିୟାର ବିଶେଷଣ ହେଉଛି ଗୋଟାଏ ବା ଗୋଟାଏ ବେଳେ, ଏହାକୁ ବିଶେଷିତ କରୁଛି ଠିକ୍। ତେବେ କ୍ରିୟା ବିଶେଷଣ ର ବିଶେଷଣକୁ ଆମେ ଆନ୍ସର ଦେଇପାରିବା ଅପସନ୍ ସି।
ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, ସେ ମାଛିକୁ ମୋର ବୋଲି କହେ ନାହିଁ। ସେ ମାଛିକୁ ମୋର ବୋଲି କହେ ନାହିଁ, ତେବେ ଏହା କେଉଁ ପ୍ରକାର କ୍ରିୟା? ସିଦ୍ଧ କ୍ରିୟା ନା ସାଧ୍ୟ କ୍ରିୟା ନା ଅସମାପିକା ଅସମ୍ପନ୍ନ କ୍ରିୟା ନା ମିଶ୍ର କ୍ରିୟା ନା କ'ଣ? ତେଣୁ ପ୍ରଥମେ ଦେଖିବାକୁ ଗଲେ ଅସମାପିକା ଅସମ୍ପନ୍ନ ତ କ୍ରିୟା ନୁହେଁ, ଯାହାକି ମାଛିକୁ ମୋର ଏହା ନିଶ୍ଚିତ ଭାବେ ଏକ ଅସମାପିକା କ୍ରିୟା ଭାବରେ ବ୍ୟବହାର ହୋଇଛି, ଯେଉଁଟାକି ଆମେ ମୋର ମାଛିକୁ ମୋର ଯେ କ୍ରିୟାର ମାନେ ଉଦ୍ଦେଶ୍ୟ କମ୍ପ୍ଲିଟ୍ ହେଉନାହିଁ, ଅର୍ଥାତ୍ ବାକ୍ୟର ପରିପୂର୍ଣ୍ଣତା ଆସୁନାହିଁ, ତେଣୁ ଆମେ ଏହାକୁ ଅସମ୍ପନ୍ନ ଏକ ଅସମାପିକା କ୍ରିୟା କହିପାରିବା କି ନାହିଁ? ପିଲେ, ଅସମାପିକା ହେଉ ସମାପିକା ହେଉ, ଏହା ନିଶ୍ଚିତ ଭାବେ ଏହା ଏକ କ୍ରିୟାପଦ ଅଟେ। ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଆସିପାରେ କି ସାର୍, ଇଏ ବି ତ ଯେହେତୁ ଏଇ କ୍ରିୟାଟି ଏଇ ଯେଉଁ କ୍ରିୟା ଉପରେ ସାପେକ୍ଷ ରଖିଛି, ତେଣୁ କ'ଣ ଆମେ ଏହାକୁ ଅସମାପିକା କହିପାରିବାନି? ସେ ସମ୍ପନ୍ନ ଅସମ୍ପନ୍ନ କଥା ପର ଥାଉ, କିନ୍ତୁ ଆମେ ସାର୍ ଅସମାପିକା କହିପାରିବା କି ନାହିଁ? ପିଲା, ମୁଁ ଏଗେନ୍ କହୁଛି, ସମାପିକା ହଉ ଅସମାପିକା ହଉ, ତାହା ଏକ କ୍ରିୟାପଦ ଅଟେ, କ୍ରିୟା ବିଶେଷ୍ୟ ନୁହେଁ। ତେଣୁ ଯଦି କର୍ତ୍ତା, ପୁରୁଷ ଏବଂ ବଚନ ଏସବୁ ବିଷୟରେ ଆପଣଙ୍କୁ ଜ୍ଞାତ ହେଉଥିବ, ତାହା ହେଉଛି କ୍ରିୟାପଦ। ଯଦି ଏ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ମିଳୁନାହିଁ, ତାହା ଏକ କ୍ରିୟା ବିଶେଷ୍ୟ। ଅର୍ଥାତ୍ ସଭାରେ କହିବା ସହଜ କଥା ନୁହେଁ। କାହାକୁ କୁହାଯାଇଛି, କାହାକୁ କୁହାଯାଇନି? ସେ ମାଛିକୁ ମୋର ବୋଲି କହେ ନାହିଁ। ଆଚ୍ଛା, ସେ ନିଶ୍ଚିତ ଭାବେ ତୃତୀୟ ପୁରୁଷ ଏକ ବଚନ, କିନ୍ତୁ ସମୟ ବା ଯଦି ଆମେ କହିବା କେବେ କହେ ନାହିଁ, କାଳ ଏଠି ଆମକୁ ଜ୍ଞାତ ହେଉନାହିଁ। ଆଜି କହେନି ନା କାଲି କହେନି ନା ପୂର୍ବରୁ କହୁନଥିଲା ନା ଆଜି କହି ଆଗକୁ କହିବନି, ଯେଉଁଠିକି ଆମକୁ ଏକ କାଳର ଜ୍ଞାତ ହେଉନାହିଁ, ତେଣୁ ଆମେ ଏହାକୁ ପ୍ରଥମତଃ ଏକ କ୍ରିୟାପଦ କହିପାରିବା ନାହିଁ। ତେଣୁ ଯଦି କ୍ରିୟାପଦ ନ କହିପାରିବା, ତେବେ ଏହା ଏକ କ୍ରିୟା ବିଶେଷ୍ୟ ହୋଇପାରିବ। ତେବେ ଯଦି କ୍ରିୟା ବିଶେଷ୍ୟ ହୋଇପାରିବ, ତାହେଲେ ଏହା ଏକ ସାଧ୍ୟ କ୍ରିୟା ନୁହେଁ, ଏହା ଏକ ସିଦ୍ଧ କ୍ରିୟା ଅଟେ। ଯଦି କର୍ତ୍ତା କୌଣସି କାର୍ଯ୍ୟ କରୁଥିବାର ଶୈଳୀ ଆମେ ଜାଣିପାରୁଥାଉ, ଅର୍ଥାତ୍ ସେ ମାଛିକୁ ମାରୁଛି, କର୍ତ୍ତା କ'ଣ କରୁଛି ନା କର୍ତ୍ତା ମାଛିକୁ ମାରୁଛି, ତେବେ କର୍ତ୍ତା ମାଛିକୁ ମାରୁଛି, କର୍ତ୍ତାର କ୍ରିୟା ଆମକୁ କ୍ରିୟା ସାଧନ ଜଣାପଡ଼ୁଛି, ମାନେ ସେ କ୍ରିୟା ସାଧିତ ହେଉଛି, ମାନେ ତା ଦ୍ୱାରା କ୍ରିୟାର ସାଧନା ହେଉଛି, ଅର୍ଥାତ୍ ସାଧିତ ହେଉଛି, ତା ଦ୍ୱାରା କାର୍ଯ୍ୟ ସମାପନ ହେଉଛି, ଯାହାକୁ ଆମେ ସାଧ୍ୟ କ୍ରିୟା ବୋଲି କହିବା। କିନ୍ତୁ ସିଦ୍ଧ କ୍ରିୟା କ'ଣ ନା ଯେଉଁଠି ଏହା ଏକ କ୍ରିୟା ବିଶେଷ୍ୟ ଭଳି ମଧ୍ୟ ବ୍ୟବହାର ହୋଇପାରେ, ଯାହାର ଆମେ କୌଣସି ଜିନିଷ ବା ଯେମିତିକି ଆମେ କହିପାରିବା କର୍ତ୍ତା କ'ଣ କରୁଛି ଜଣାପଡ଼େ ନାହିଁ, ଅର୍ଥାତ୍ କେବେ କରୁ ତାର ନା କାଳ ଏସବୁ ବିଷୟରେ ବିଶେଷ ସମ୍ୟକ ଆମକୁ ଧାରଣା ମିଳେ ନାହିଁ। ତେଣୁ ଏହାକୁ ଆମେ ସିଦ୍ଧ କ୍ରିୟା ବୋଲି କହିପାରିବା ବା କ୍ରିୟା ବିଶେଷ୍ୟ ଭାବେ ସିଦ୍ଧ କ୍ରିୟା ବ୍ୟବହାର ହୋଇପାରେ, କ୍ରିୟା ବିଶେଷ୍ୟ ଭାବେ ବା ସିଦ୍ଧ କ୍ରିୟା ଏକ କ୍ରିୟା ବିଶେଷ୍ୟ ହୋଇପାରେ। ବର୍ଷା ନ ହୋଇଥିଲେ ଏବେ ଫୁଟବଲ ମ୍ୟାଚ୍ ହେଉଥାନ୍ତା। ଯଦି ବର୍ଷା ନ ହୋଇଥାନ୍ତା ଏବେ ଫୁଟବଲ ମ୍ୟାଚ୍ ହେଉଥାନ୍ତା। ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ, ଯାହା ହେଉଛି ସମ୍ଭାବ୍ୟ ବର୍ତ୍ତମାନ କାଳ। ଯଦି ବର୍ଷା ନ ହୋଇଥାନ୍ତା ଫୁଟବଲ ଖେଳ ହେଉଥାନ୍ତା। ତେବେ ଫୁଟବଲ ଖେଳ କେବେ ହୋଇଥାନ୍ତା ନା ଏବେ ବର୍ତ୍ତମାନ। ବର୍ଷା ନ ହେଉଥିଲେ କେବେ ନା ଏବେ, ଦୁଇଟି ଯାକ ବର୍ତ୍ତମାନ। କିନ୍ତୁ ଏହା ଏକ ସମ୍ଭାବନା, ଯେଉଁଟାକି ବର୍ଷା ଯଦି ନ ହୋଇଥାନ୍ତା, ମାନେ ବର୍ଷା ହେଉଛି, ତାମାନେ ବର୍ଷା ନ ହୋଇଥିଲେ ଫୁଟବଲ ମ୍ୟାଚ୍ ହେଉଥାନ୍ତା। ତେଣୁ ବର୍ଷା ଯେହେତୁ ହେଉଛି ଫୁଟବଲ ଖେଳ ନ ହେଇପାରୁଛି, ଏହା ଏକ ମନରେ ସମ୍ଭାବନା ସୃଷ୍ଟି କରୁଛି, ନ ହେଇଥିଲେ ଏଇଆ ହେଇଥାନ୍ତା। ତେଣୁ ଏହା ହେଉଛି ଏକ ସମ୍ଭାବ୍ୟ ବର୍ତ୍ତମାନ କାଳ। ତେଣୁ ଯଦି ଆପଣ କହିବେ କି ସେମାନେ ଯାଉଛନ୍ତି, ତାଙ୍କର ଯିବା କାମ ସରିନାହିଁ, କ'ଣ କହିଲି? ଯେଉଁମାନେ ପ୍ରାୟତଃ ପଚାରୁଥିଲେ ସାର୍ ଆମର କାଳର ଡାଉଟ୍ ରହୁଛି, ସେମାନେ ଅପସନ୍ରୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ଯାଉଛନ୍ତି, ତେବେ ସେମାନେ ଯାଉଛନ୍ତି, ତେବେ ଏଇ ଯେଉଁ ବର୍ତ୍ତମାନ ରହିଛି, ଏଇ ବର୍ତ୍ତମାନରେ କ'ଣ ଯିବା କାମ କମ୍ପ୍ଲିଟ୍ ହୋଇଛି କି ନାହିଁ? ବିଲକୁଲ ନାହିଁ। ଏହା ସହିତ ମଧ୍ୟ ଉ ପ୍ରତ୍ୟୟ ଲାଗିଛି। ତେଣୁ ଉ ପ୍ରତ୍ୟୟ ଲାଗିଲେ ଆପଣ ଜାଣିବେ ଯେ ଅସମ୍ପନ୍ନ ବୋଲି, ଇ ପ୍ରତ୍ୟୟ ଲାଗିଲେ ସମ୍ପନ୍ନ। ତେଣୁ ଅନଡାଉଟେଡଲି ଏହା ହେଉଛି ଆପଣ ସେମାନେ ଯାଉଛନ୍ତି, ସେମାନେ ଖାଉଛନ୍ତି, ସେମାନେ ପଢ଼ୁଛନ୍ତି, ଅଲ୍ ଯଦି ଆମେ କହିବା ଅସମ୍ପନ୍ନ ବର୍ତ୍ତମାନ ଅଟେ। ତେଣୁ ଯଦି ମୁଁ ଏଇ ଜାଗାରେ ଅଛି ଆଜି ସନ୍ଧ୍ୟାରେ, ମୁଁ କହୁଛି ଯେ ସନ୍ଧ୍ୟାରେ ପିଲାମାନେ ପାଠ ପଢ଼ୁଥିବେ, ପିଲାମାନେ ପାଠ ପଢ଼ୁଥିବେ, ତେବେ ମୁଁ ଏଠି ନାହିଁ, କିନ୍ତୁ ମୁଁ ଗୋଟେ ଜାଗାର ଡିସାଇଡ଼୍ କରି କହୁଛି କି ହଁ, ଆଜି ସନ୍ଧ୍ୟା ହେଲାଣି, ବୋଧେ ପିଲାମାନେ ଏବେ ପଢ଼ୁଥିବେ। ଆମେ ଜଣକୁ ଫୋନ୍ କରିବା ପୂର୍ବରୁ ମଧ୍ୟ ଭାବୁ ଯେ ଫୋନ୍ କରିବା ପୂର୍ବରୁ ଫୋନ୍ଟା ଲଗାଉ ନା କି ହଁ ଇଏ ହଁ ବୋଧେ ଦାସବାବୁ ଏବେ ଘରେ ନଥିବେ କି ଏବେ ମାର୍କେଟ ଆଡ଼େ ଯାଇଥିବେ। ଏସବୁ ହେଉଛି ଅନୁମାନ। ଯଦି ସେଇଠି ଆପଣ କହିବେ, ଯଦି ମୁଁ ଦାସବାବୁଙ୍କ ଘରେ ଥାଆନ୍ତି, ଏବେ ଆମେ ଯାଇକି ଦୋକାନରେ ଟିଫିନ୍ କରିଥାନ୍ତୁ, ଇଏ ହେଇଯିବ ଆପଣ ସମ୍ଭାବନା, ଇଏ ହେଇଯିବ ସମ୍ଭାବନା। ଆପଣ ନିଜକୁ ରିପ୍ରେଜେଣ୍ଟ ଯେତେବେଳେ କରୁଛନ୍ତି, ଇଏ ସମ୍ଭାବନାର କଥାକୁ ବୁଝାଉଛି। ଏଇଆ ହେଇଥାନ୍ତା, ଏଇଆ ହେଉଥିବ, ଏତିକି ହେଉଛି ଡିଫରେନ୍ସ ଆନୁମାନିକ ଆଉ ସମ୍ଭାବନା। ତ ହୋଇଥାନ୍ତା ମାନେ ଏଇଆ ଘଟିଥିଲେ ଏଇଆ ହେଇଥାନ୍ତା, ସମ୍ଭାବନା। ଆନୁମାନିକ ଏଇଠି ଜାଗାରେ ରହି ଆମେ ଅନୁମାନ କରୁଛୁ, ହଁ ଏଇଆ ବୋଧେ ଘଟଣା ଘଟୁଥିବ। ଏ ଭିତରେ ଡିଫରେନ୍ସ ଆପଣ ବୁଝିପାରୁଥିବେ। ତେଣୁ ପିଲାମାନେ ପାଠ ପଢ଼ୁଥିବା ହେଉଛି ଅନୁମାନ ଆନୁମାନିକ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ ଯାହାକି ଆପଣଙ୍କର କୋଶ୍ଚିନ୍ ଅଛି। ନିତ୍ୟ ପ୍ରବୃତ୍ତ କିଛି ଆଦେହରେ ଡିଫରେନ୍ସ ନାହିଁ। କ'ଣ? ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହୁଏ, ପୂର୍ବ ଦିଗରୁ ପୂବଇ ପବନ ବହେ, ଏସବୁ ହେଉଛି ଆପଣଙ୍କର ନିତ୍ୟ ପ୍ରବୃତ୍ତ ବା ଯାହାକୁ ଆମେ ୟୁନିଭର୍ସାଲ ବା ସାଇଣ୍ଟିଫିକାଲ ଟ୍ରୁଥ୍ ବୋଲି ଇଂଲିଶରେ କହିଥାଉ, ଯେଉଁଠି ଆମେ ପ୍ରେଜେଣ୍ଟ ସିମ୍ପଲ ମଧ୍ୟ ବ୍ୟବହାର କରିଥାଉ, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ଏହା ହେଉଛି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ତେବେ କେଉଁଟି ସମଶ୍ରେଣୀୟ ନୁହେଁ? ଘୋରିବା, ଖୋସିବା, ଲୋଟିବା, ଘୋଟିବା। ତେବେ ଏ ଜାଗାରେ ଆପଣଙ୍କର ଆନ୍ସର ହେଉଛି ସି। କ'ଣ? ଲୋଟିବା, ଘୋରିବା, ଖୋସିବା, ଲୋଟିବା, ଘୋଟିବା। ତେବେ କ'ଣ ଘୋରିବା? ଚନ୍ଦନ ଘୋରିବା, କାହାକୁ ଘୋରିବା? କ'ଣ ଖୋସିବା? ମଲ୍ଲି ଗଜରା ଖୋସିବା। ଘୋଟିବା, ଅନ୍ଧାର ଘୋଟି, କ'ଣ ଘୋଟିବା? ଅନ୍ଧାର ଘୋଟିବା, କାଳ ଘୋଟିବା। ଲୋଟିବା ମାନେ ହେଉଛି ଶୋଇବା, ଲୋଟି ଯିବାକୁ କହନ୍ତି ଶୋଇବା, ଲୁଟିବା ନୁହେଁ। ଲୁଟିବା କହିଲେ ଭୁଲ ହେଇଯିବ, ଏ ହେଉଛି ଶୋଇବା ମାନେ ଲୋଟି ଯିବା କହନ୍ତି। ଆମେ କହିଥାଉ ସେଇଠି ଲଟିଯା ବା ଲୋଟିଯା, କିଏ କିଏ ତାକୁ ଅପଭ୍ରଂଶ କରି ଲଟିବା ମଧ୍ୟ କହନ୍ତି, ତାହା କିନ୍ତୁ ହେଉଛି ଲୋଟିବା ବା ଶୋଇପଡ଼, ସେଇଠି ଲୋଟିଯା। ତେଣୁ ଏହା କ'ଣ ଲୋଟିବା, କାହାକୁ ଲୋଟିବା ହେଇପାରିବ ନାହିଁ, ଏହା ହେଉଛି ଅକର୍ମକ କ୍ରିୟାପଦଟିଏ। ସେ ହସି ହସି କ'ଣ କହି ପକେଇଲା? ତେବେ ହସି ହସି କ'ଣ କହି ପକେଇଲା, ଏ ଯେଉଁ କହି ପକେଇଲା ଅଛି କେଉଁ ପ୍ରକାର କ୍ରିୟାପଦଟିଏ? ତ ନିଶ୍ଚିତ ଭାବେ ଆପଣ ଏଥିରୁ ଦେଖିପାରିଲେ ଜାଣିପାରୁଥିବେ, ଏହା ହେଉଛି କହି ପକେଇଲା, ସରି କେଉଁ କ୍ରିୟାଟି ନୁହେଁ। ଏହା ନିଶ୍ଚିତ ଭାବେ ମିଶ୍ର କ୍ରିୟା ଅଟେ, ହଁ 100%। ତ କ'ଣ କହି ପକେଇଲା, ଆମେ କ୍ରିୟାକୁ କୋଶ୍ଚିନ୍ କଲେ ମଧ୍ୟ ଜାଣିପାରୁଛେ କ'ଣର ଆନ୍ସର ସେଇ କ'ଣ ହିଁ। ତେଣୁ ସକର୍ମକ ମଧ୍ୟ ହେଇପାରୁଛି। ପକେଇଲା ମଧ୍ୟ କାର୍ଯ୍ୟ ସମାପ୍ତି ଘଟିଛି ବା ବାକ୍ୟର ସମାପ୍ତି ଘଟିଛି, ତେଣୁ ପ୍ରୟୋଜନ ଧାତୁ କ୍ରିୟା ହେଇପାରିବ ନାହିଁ। ଅପସନ୍ ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର। କେଉଁଟି ସମଶ୍ରେଣୀୟ ନାମ ଧାତୁ କ୍ରିୟାପଦ ନୁହେଁ? ବଉଳିବା, ସଳଖିବା, ଶୋଷେଇବା, ମନ୍ଦେଇବା, ଏସବୁ ହେଉଛି ପିଲେ ନାମ ଧାତୁ କ୍ରିୟା। କିନ୍ତୁ ଯଦି ଆପଣ ବଉଳ ଶବ୍ଦରୁ ବଉଳିବା ଆସେ, ଏମିତିକି ଆମ୍ବ ବଉଳିବା ବଉଳ ଶବ୍ଦରୁ, ଶୋଷେଇବା ଶୋଷ ଶବ୍ଦରୁ ଆସେ, ଏହାକୁ ଆପଣ ଏକ ବସ୍ତୁବାଚକ ବିଶେଷ୍ୟ ବୋଲି କହିପାରିବେ। ଶୋଷକୁ ଏକ ଅବସ୍ଥାବାଚକ ବିଶେଷ୍ୟ ବୋଲି କହିପାରିବେ। ମନ୍ଦାକୁ ମଧ୍ୟ ଯେଉଁ ମନ୍ଦେଇବା ମନ୍ଦାରୁ ଆସିଛି ଏକ ବସ୍ତୁ, ବା ଯଦି ଆମେ କହିପାରିବେ କି ହଁ ଏକ କାଗଜ ଗୋଟେ କାଦୁଅ ମନ୍ଦା ବା ଏମିତି ଯେଉଁଟା ଆପଣ ବିଶେଷ୍ୟ ବୋଲି କହିପାରୁଛନ୍ତି, ମନ୍ଦାରୁ ମନ୍ଦେଇବା, ଶୋଷରୁ ଶୋଷେଇବା, ବଉଳିବାରୁ ବଉଳ, ବଉଳରୁ ବଉଳେଇବା। ସଳଖିବା ହେଉଛି ସଳଖ, ଇଏ କୌଣସି ଅବସ୍ଥା ନୁହେଁ କିମ୍ବା ଜାତି ନୁହେଁ କି ବସ୍ତୁ ନୁହେଁ, ଏହା ହେଉଛି ଏକ ବିଶେଷଣ ପିଲେ। ତେବେ ସଳଖିବା, ସିଧା, ଆଗ, ପଛ, ଏସବୁ ହେଉଛି ଏକ ବିଶେଷଣ। ତେଣୁ ସଳଖରୁ ଆସିଛି ସଳଖିବା। ତେବେ ଏଇ ଯେତେ ବି ନାମଧାତୁ କ୍ରିୟା ସବୁ ବିଶେଷ୍ୟରୁ ଉଦ୍ଧୃତ ହେଉଥିବା ବେଳେ ସଳଖିବା କ୍ରିୟା ନାମଧାତୁ କ୍ରିୟାପଦଟିଏ ବିଶେଷଣରୁ ଉଦ୍ଧୃତ ହୋଇଛି। ତେଣୁ ଏ ସମସ୍ତ ଭିତରେ ସଳଖିବା ହେଉଛି ଡିଫରେଣ୍ଟ ବା ସଳଖିବା ହେଉଛି ଆପଣଙ୍କର ଆନ୍ସର। ତେବେ ବିଲେଇ ଗୋଡ଼ାଇ ଗୋଡ଼ାଇ ମୂଷାକୁ ଧରିଲା। ତେବେ ଧରିଲାର ମୂଳ ଧାତୁ ଆପଣମାନେ ଜାଣିଛନ୍ତି, ଧାତୁରୁ ହିଁ କ୍ରିୟା ଆସିଛି। ତେଣୁ ଧ୍ରୁ ଧାତୁ ହେଉଛି ଏହାର ସଂସ୍କୃତ ଧାତୁ, ଧର ହେଉଛି ଓଡ଼ିଆ ଧାତୁ। କନଫ୍ୟୁଜ୍ ହେବେନି କି ସାର୍ ଓଡ଼ିଆ ବି ଆମେ କେବେ ଦେଖ, ଆମେ କେବେ ଧରରୁ ମଧ୍ୟ ଧରିଲା ହୁଏ ନା, ମୁଁ ମନା କରୁନି ଧରିଲା ଧରରୁ ଧରିଲା ହୁଏନି, ହୁଏ, କିନ୍ତୁ ଧରେ ଓଡ଼ିଆ ଧାତୁ ଯଦି ଆପଣଙ୍କୁ ପଚାରୁଛି ତାହେଲେ ଆନ୍ସର ହେଉଛି ଧର, କିନ୍ତୁ ମୂଳ ଧାତୁ ହେଉଛି ସଂସ୍କୃତ ଧାତୁ। ତେଣୁ ସଂସ୍କୃତ ଧାତୁ ହେଉଛି ଧ୍ରୁ, ଓଡ଼ିଆ ଧାତୁ ହେଉଛି ଧର, ତାପରେ ହେଉଛି ଧରିଲା। ତେଣୁ ଆପଣଙ୍କୁ ଯାହା କ୍ୱେଶ୍ଚିନ୍ ପଚାରିଥିବ ଯଦି ପଚାରିଥିବ ଧରିଲାର ଓଡ଼ିଆ ଧାତୁ କିଏ, ତାହେଲେ ଧର। ଯଦି ମୂଳ ଧାତୁ ବା ସଂସ୍କୃତ ଧାତୁ ପଚାରିଥିବ, ତାହେଲେ ହେଉଛି ସଂସ୍କୃତ, ସରି, ସଂସ୍କୃତ ହେଉଛି ଯେଉଁଟା ସଂସ୍କୃତ ବା ମୂଳ ଧାତୁ, ତାହେଲେ ସେ ହେଉଛି ଧ୍ରୁ। ଆପଣଙ୍କୁ ମୂଳ କହିଲେ ଆପଣ ଜାଣିବେ ଯେ ଏହା ହେଉଛି ସଂସ୍କୃତ ଧାତୁ, ତତ୍ସମ ଧାତୁ। ତୁମେ ତାକୁ ସେଠାରେ କିଛି ଦିନ ରଖିଦିଅ, ସହାୟକ କ୍ରିୟାର ମୂଳ ପଦଟିଏ। ତାହେଲେ ରଖିଦିଅ ଇଏ ହେଉଛି ମିଶ୍ର କ୍ରିୟା। ପ୍ରଥମେ ଆପଣ ଜାଣିନିଅନ୍ତୁ, ଇଏ ହେଉଛି ମିଶ୍ର କ୍ରିୟା। ତେବେ ରଖିଦିଅ ଯଦି ମିଶ୍ର କ୍ରିୟା ଅଟେ, ତାର ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ହେଉଛି ରଖି ବା ରଖିବା। ତେବେ ତେଣୁ ରକ୍ଷ ରଖ କେବେ ନୁହେଁ, ଯାହାକି ହେଉଛି ଆପଣଙ୍କର ଯେହେତୁ ଏହା ମୁଖ୍ୟ କ୍ରିୟା ଅଟେ। ତେଣୁ ଦିଅର ହେଉଛି ଦା ହେଉଛି ଆପଣଙ୍କର କ'ଣ ନା ମୂଳ ପଦ। ତେଣୁ ଦିଅର ଧାତୁ ହେଉଛି ଦା। ତେଣୁ ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି, ସହାୟକ କ୍ରିୟା ଦିଅ, ରଖି ନୁହେଁ, ରଖି ହେଉଛି ମୁଖ୍ୟ କ୍ରିୟା। ତେବେ ନେକ୍ସଟ ଦେଖିବା, ତାଙ୍କୁ ଅଟକ ରଖି କ'ଣ ମିଳିବ? ଅଟକ, ଇଏ ମଧ୍ୟ ଅଟକିବା, ଅଟକେଇବା, ଇଏ ମଧ୍ୟ ଏକ କ୍ରିୟା। କିନ୍ତୁ ଆପଣ ଯଦି ଦେଖିବେ, ଆପଣଙ୍କର କ୍ରିୟାକୁ ଗୋଟେ ମୌଳିକ ଏବଂ ବୈକୃତିକ ଧାତୁରେ ବ୍ୟବହାର କରାଯାଇଛି। ମୌଳିକ ଧାତୁକୁ ଚାରି ପ୍ରକାରରେ, ବୈକୃତିକ ଧାତୁକୁ ମଧ୍ୟ ଚାରି ପ୍ରକାରରେ। ତେବେ ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଇ ଯେଉଁ ଧାତୁ ଅଛି, ଏହା ହେଉଛି ମୌଳିକ ଧାତୁ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରାଯାଇଥିବା ଆପଣଙ୍କର ଅପସନ୍। ତେବେ ଏଇ ମୌଳିକ ଧାତୁ କ୍ରିୟାରୁ ଅଟକ ହେଉଛି, ଯାହାକି ଆମେ ଯେଉଁ କଥା ପ୍ରସଙ୍ଗରେ କହିଥାଉ, ଇଏ ଅଟକିବା, ଏହା ହେଉଛି ଦେଶଜ ଧାତୁ କ୍ରିୟା। ଏହା କୌଣସି ମୂଳ ଧାତୁରୁ ଆସିନି। ଆମେ କହିବା ପ୍ରସଙ୍ଗରେ ଏହାକୁ ବ୍ୟବହାର କରୁ ଦେଶଜ ବା ଦେଶୀ ଭାଷା, ଦେଶ କ୍ରିୟା ହିସାବରେ। ଆମେ ଯେମିତିକି କହିବା ପ୍ରସଙ୍ଗରେ ଓଡ଼ିଆ ଭାଷାକୁ କହିବା, ଯେମିତିକି ଆମେ କହିଥାଉ ଭର୍ତ୍ତା ଚକଟିବା। ଚକଟିବା କେଉଁ କ୍ରିୟାରେ ଅଛି? ଚକଟରୁ ଆସିଛି ନାହିଁ। କାଞ୍ଜି ହାପୁଡ଼ିବା ଥୋଡ଼ିନା କେଉଁ କ୍ରିୟାରୁ ଆସିଛି? ଏ ହାପୁଡ଼ିବା, ଚକଟିବା, ଅଟକିବା, ଇଏ ଯେଉଁ ସବୁ କ୍ରିୟା ରହିଛି, ଏହାକୁ ଦେଶଜ ଧାତୁ କ୍ରିୟା କୁହାଯାଏ। ଏହା କୌଣସି ଅରିଜିନ ସଂସ୍କୃତ ଶବ୍ଦରୁ ଆସିନାହିଁ। ତେବେ ନେକ୍ସଟ ଯଦି ଆମେ ଦେଖୁଛେ, ପାଗଳଟି ରାସ୍ତାରେ କହି କହି ଚାଲିଛି। ପାଗଳଟି ରାସ୍ତାରେ କହି କହି ଚାଲିଛି। ତେବେ କହି କହି ଏଠାରେ କ'ଣ ଭାବେ ବ୍ୟବହୃତ ହୋଇଛି? ତେବେ ନିଶ୍ଚିତ ଭାବେ ଏହା ଏକ ଅସମାପିକା କ୍ରିୟା। ଏହା ସହିତ ଏହା ସମ୍ପୂର୍ଣ୍ଣ ଅସମାପିକା କ୍ରିୟା ମଧ୍ୟ। କାହିଁକି ନା ଦେଖନ୍ତୁ, କ୍ରିୟାର କର୍ମକୁ ବୁଝାଉଛି। ତାର ଚାଲିବା କାମ ଆଗେ ନାହିଁ କି ପଛେ ନାହିଁ, କହିବା ସାଙ୍ଗେ ସାଙ୍ଗେ ମଧ୍ୟ ଚାଲିଛି। ତେଣୁ କହିବା କାମ ଆଉ ଚାଲିବା କାମ ଏକା ସାଙ୍ଗରେ ଚାଲିଛି। କିନ୍ତୁ ଏହା ଏକ ଯଦି ଆମେ କହୁ ଏକ କ୍ରିୟାର କ୍ରମକୁ ବୁଝାଉଛି, ଚାଲିବାର କ୍ରମକୁ ବୁଝାଉଛି। ତେଣୁ ଏହା ହେଉଛି ଆପଣଙ୍କର ଅସମାପିକା କ୍ରିୟା ଏବଂ ସମ୍ପନ୍ନ ଅସମାପିକା କ୍ରିୟା ଇ ପ୍ରତ୍ୟୟ ଦ୍ୱାରା ହୋଇକି। ବାପା ପୁଅକୁ ନିଶା ନ ଦେବାକୁ କହି କହି ଥକିଗଲାଣି। ଦେଖନ୍ତୁ, ସେଇ କହି କହି, କହି କହି ସେଠି ମଧ୍ୟ ହେଉଛି ଅସମାପିକା କ୍ରିୟା। କିନ୍ତୁ ଏଠି କ'ଣ ନା ବାପା ପୁଅକୁ ନିଶା ନ ଦେବାକୁ କହି କହି ଥକିଗଲାଣି। ତାମାନେ ଏହା କ୍ରିୟାର କ୍ରମକୁ ବୁଝାଉ ନାହିଁ। ମାନେ କହିବା ବହୁତ ଦିନରୁ ଆରମ୍ଭ ହୋଇଛି। ଏଠି କହି କହି ଅର୍ଥାତ୍ ଆପଣ ଯଦି ଏକ ବିଶେଷଣ ଭାବକୁ ବୁଝିବେ, ତାହା ହେଉଛି ବାରଣର ଅର୍ଥକୁ ବୁଝାଉଛି। ଆପଣ ଦେଖନ୍ତୁ, ଏଇ କହି କହି ପଛରେ ଏକ ବିଶେଷଣର ଭାବନାକୁ ଆପଣ ପାଇବେ। ପୁଅକୁ ନିଶା ନ ଦେବାକୁ କହି କହି ଥକି, ଏ କହି କରିବାର ଅର୍ଥ କ'ଣ? ବାରଣ କରି ଥକିଗଲାଣି। ତେଣୁ ବାରଣ କରିବା ଏହା ନିଶ୍ଚିତ ଭାବେ ଏକ ବିଶେଷଣ। ତେଣୁ ଥକିଗଲାଣିକୁ ଏଇ କହି କହି ବିଶେଷିତ କରୁଛି। ଏହା ଅସମାପିକା କ୍ରିୟା ନୁହେଁ, ବରଂ ଏହା କ୍ରିୟା ବିଶେଷଣ ଭାବରେ ଏଠାରେ ବ୍ୟବହାର ହୋଇଛି। ଦେଖନ୍ତୁ, କ୍ରିୟାର କ୍ରମକୁ ବୁଝୁ ନାହିଁ, କହି କହି ଚାଲିଛି। ସେ ସଭାରେ କହି କହି ଥକିଗଲାଣି, ତାମାନେ କ'ଣ? ମାନେ କହିବା ବି ଚାଲିଛି ଆଉ ଥକିଗଲାଣି, ମାନେ ହତାଶ ଲାଗିଲାଣି, ଏକ କାମ ଚାଲିଛି। କିନ୍ତୁ ଏଠି କହି କହି ଥକିଗଲାଣି, ଆଜି ସେ କହୁନାହାନ୍ତି, ଆଜି ସେ ମାନେ ଆଜି ସେ ବାପାକୁ ମାନେ ବାପା ପୁଅକୁ କହି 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 ତା ଦେହ କ'ଣ ହେଇଯାଉନି ନା। ଏଠି ତାର ଅର୍ଥକୁ ବୁଝାଉଛି ଯେ କାହିଁ ବିଗତ ଦିନରୁ ତାର ପୁଅ ନିଶା କରୁଛି ବୋଲି ବାପା ତାଙ୍କୁ କହି କହି ଥକିଗଲେଣି, ଅର୍ଥାତ୍ ବାରଣ କରି କରି ଥକିଗଲେଣି। ତେଣୁ ଏହା ଏକ କ୍ରିୟା ବିଶେଷଣ ଭାବରେ ବ୍ୟବହାର ହୋଇଛି, ଏହା ଏକ ଅସମାପିକା କ୍ରିୟା ଭାବେ ନୁହେଁ। କାଇଣ୍ଡଲି ଧ୍ୟାନ ଦେବେ ଏସବୁ ବାକ୍ୟକୁ। ଆଜିକା ସମୟରେ ଏଭଳି ବାରଣ ବାରିବା ଠିକ୍ ନୁହେଁ। ବାରଣ ବାରିବା, ତେଣୁ ଯଦି ଆପଣ ଦେଖିବେ ବାରିବା ଏକ କ୍ରିୟା, କୌଣସି ଜାଗାରେ ଆପଣ କ'ଣ କାହାକୁ ଆନ୍ସର କହିପାରିବେନି, କିନ୍ତୁ ଏଇ ହେଉଛି ତାର କର୍ମ। ତେଣୁ ଏହା ହେଉଛି ସକର୍ମକ କ୍ରିୟା। ଆପଣ ଜାଣନ୍ତୁ, ବାରଣ ବାରିବା, ମରଣ ମରିବା। ଯଦି ଆପଣ ଏଭଳି ମରଣ ମରିବା ମୁଁ ଦେଖିନି, ଏଭଳି କୁହା କିଏ କହେ, ବା ଏଭଳି କୁହା କହିବା ମୋତେ ଠିକ୍ ଲାଗେନି। କୁହା କହିବା ଏଇ ଯେଉଁ କଥା ପ୍ରସଙ୍ଗରେ ଆମେ ବ୍ୟବହାର କରିଥାଉ, ତାର ପୂର୍ବର ଯେଉଁ ମାନେ ଯେଉଁ କହିବା ବାରିବା, ତାର ପୂର୍ବ ଯେଉଁ କ୍ରିୟାଟିଏ ରହିଛି, ଏଇ କ୍ରିୟାକୁ ଆମେ ନା ମୁଖ୍ୟ ନା ଗୌଣ, ଆକୁ ଧାତୁ ଅର୍ଥକ କ୍ରିୟା ବୋଲି କହିଥାଉ। ଧାତୁ ଅର୍ଥକ କ୍ରିୟା ବା କ୍ରିୟାତ୍ମକ କ୍ରିୟା, ଯେଉଁଟା ବି ଆପଣ କହିପାରିବେ, କ୍ରିୟାତ୍ମକ କ୍ରିୟା ବା ଧାତୁ ଅର୍ଥକ କ୍ରିୟା କହିପାରିବେ। ଆଉ ନିଶ୍ଚିତ ଭାବେ ସେ ଧାତୁ ତ କର୍ମ, କର୍ମ ବା କ୍ରିୟାତ୍ମକ କର୍ମ ବୋଲି କହିପାରିବେ। ତେଣୁ ଏହା ହେଉଛି ଗୋଟିଏ କର୍ମ ଯେହେତୁ, ଆକୁ ଆମେ ସକର୍ମକ ବୋଲି କହିପାରିବା। ଲୋକଟି ରୋଗରେ ଛଟପଟ ହେଉଛି, ଚତୁର୍ଥୀ ନା ସପ୍ତମୀ ନା ତୃତୀୟା ନା ଦ୍ୱିତୀୟା, କେଉଁ ବିଭକ୍ତି ଅଟେ? ତେଣୁ ଅପସନ୍ ସି, ଏହା ହେଉଛି ଆପଣଙ୍କର ତୃତୀୟା ବିଭକ୍ତି। କ'ଣ ନା ହେତୁ ଅର୍ଥରେ, କେଉଁ ଅର୍ଥରେ? ହେତୁ ଅର୍ଥରେ କେଉଁ ଯୋଗୁଁ ଛଟପଟ ହେଉଛି ନା ରୋଗରେ ଛଟପଟ ହେଉଛି, ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୋଇଥାଏ ପିଲେ। ଉତ୍କର୍ଷତା ଏବଂ ଅପକର୍ଷ ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ଯେମିତିକି ଆରମ୍ଭ କିମ୍ବା ବିରତି, ଉତ୍ପତ୍ତି, ଉତ୍କର୍ଷ ଅପକର୍ଷ, ଅସମାପିକା କ୍ରିୟା ବା ଲ୍ୟବ ଲୋପେ ଏବଂ ଦୂର, ଯଦି ଆପଣ କହିବେ କି ମାର୍ଗ ଅର୍ଥରେ, ଏସବୁ ଅର୍ଥରେ ପଞ୍ଚମ ବିଭକ୍ତି ହୋଇଥାଏ। Option C. ତାଙ୍କର ମାସକର ପଇସା ବାକି ଅଛି। ତେବେ ଷଷ୍ଠୀର ସମ୍ବନ୍ଧ ଦେଖିବେ, ବ୍ୟାପ୍ତି ସମ୍ବନ୍ଧ, ମାସକର, ସପ୍ତାହକର। ତେଣୁ ମାସ ବ୍ୟାପୀ ପଇସା ମାନେ ମାସ ବ୍ୟାପୀ 1ରୁ ଆରମ୍ଭ କରି 30, 31, 28 ପର୍ଯ୍ୟନ୍ତ ତାର ପଇସା ବ୍ୟାପୀ ଅଛି, ବ୍ୟାପ୍ତି ଅର୍ଥରେ ଏହାକୁ ଷଷ୍ଠୀ ସମ୍ବନ୍ଧ ବୋଲି କୁହାଯାଇଛି। ତେବେ ଯଦି ଆମେ ସ୍ୱତ ସମ୍ବନ୍ଧ କହୁ, ତେବେ ଏଠି କ'ଣ କହିପାରିବା ନା ପ୍ରଚୁର ଫଳ, ଏହା ସ୍ୱତ ସମ୍ବନ୍ଧ ହୋଇପାରେ। ଯଦି ଆଶ୍ରୟ କହିବା ତାହେଲେ ଅନ୍ଧର ଲଉଡ଼ି ହେଇପାରେ। ଯଦି ଉପାଦାନ ହୋଇପାରେ, ସୁନାର ମୁଦି ହୋଇପାରେ। ଏବଂ ବ୍ୟାପ୍ତି ଯାହାକି ଷଷ୍ଠୀ ସମ୍ବନ୍ଧଟି, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କାନ୍ଦୁରାରେ ଉରା ପ୍ରତ୍ୟୟ ଲାଗିଛି, କାନ୍ଦରଯୁକ୍ତ ଉରା ଲାଗି, କାନ୍ଦଯୁକ୍ତ ଉରାରେ ପ୍ରତ୍ୟୟ ଲାଗି କାନ୍ଦୁରା ହୋଇଛି। ତେବେ ଏଇ ଉରା କେଉଁ ଅର୍ଥରେ ଅଛି ନା ଅଭ୍ୟାସ ନା ବୃତ୍ତି ନା କେଉଁ ନୁହେଁ? ଏଟା ଜଣା ପଡ଼ିଯାଉଛି ଆପଣଙ୍କୁ ଆନ୍ସର ନିଶ୍ଚିତ ଭାବେ ଅଭ୍ୟାସ ଅର୍ଥରେ। ଆମେ କହିଦେବା ଏଇଟା କାନ୍ଦୁରାଟା, ମିଛୁଆଟା ହେଲା ଉଆ ପ୍ରତ୍ୟୟ, ମାନେ ତାର ମିଛ କହିବା ଅଭ୍ୟାସ, କାନ୍ଦିବା ତାର ଅଭ୍ୟାସ ବୋଲି ତାକୁ ଆମେ କାନ୍ଦୁରା ଉରା ପ୍ରତ୍ୟୟ ଲଗେଇ ଅଭ୍ୟାସ ବୋଲି କହୁଛେ। ଓକେ, ତେବେ ନେକ୍ସଟ କ'ଣ ରହିଛି? ଯଶସ୍ୱୀରେ ଯାହାକି କେମିତି ଏହାର ପ୍ରତ୍ୟୟଟି ହୋଇଛି? ଅପସନ୍ ବି ଯଶସ୍ ଯୁକ୍ତ ବିନ୍, that two ଏହା ଅଛି ଅର୍ଥରେ ହୋଇଛି। ଓକେ, ତାର ତଦ୍ଧିତ ରୂପଟି। କ୍ଷମାବାନ ବହୁତ ଇଜି, ଆପଣ ଆନ୍ସର ମଧ୍ୟ କରିଦେଇଥିବେ, ଯାହାକି କ'ଣ ନା କ୍ଷମା ଯୁକ୍ତ ବାନ ବୋଲି, କିନ୍ତୁ ନୁହେଁ, ଏହା କ୍ଷମା ଯୁକ୍ତ ବତ୍। ଏତେ ଇଜି ଭାବିବେନି, କ୍ଷମା ଯୁକ୍ତ ବତ୍ ମିଶି କ୍ଷମାବାନ ହୋଇଥାଏ। ବାନ କୌଣସି ପ୍ରତ୍ୟୟ ନାହିଁ, ବତ୍ ହେଉଛି ପ୍ରତ୍ୟୟ, କ୍ଷମା ଯୁକ୍ତ ବତ୍। ଏହା ସହିତ ଏହା ମଧ୍ୟ ଅଛି ଅର୍ଥରେ କ୍ଷମାବାନ, ଯିଏ କ୍ଷମା ଦେଇଥାଏ ଅଛି ଅର୍ଥରେ ହେଉଛି କ୍ଷମାବାନ। ତେବେ ଆପଣାର କରିନେବାର ଅର୍ଥ ଯଦି ଆମେ ରୂଢ଼ି ଦେଖୁ, ଆପଣାର କରିନେବାର ଅର୍ଥ ହାତ ମାରିବା ନା ହାତ ଧରିବା ନା ହାତ କରିବା ନା ହାତ ଦେବା? ତେବେ ଅପସନ୍ ସି ହେଉଛି ଆପଣାର କରିନେବା, ହାତ କରିନେବା। ଆମେ କହିଥାଉ ସେ ତାକୁ ହାତ କରି ନେଇଯାଇଛି, ଅର୍ଥାତ୍ ହାତ କରିବା, ଆପଣାର କରିନେବା। ହାତ ଧରିବା, ଯେମିତିକି ବିବାହ ଅର୍ଥରେ ଆମେ କହିଥାଉ ସେ ତାର ହାତ ଧରିଲା। ହାତ ଦେବା, ଯେମିତିକି ଆମେ କହିଥାଉ ମୋ ଭାଇ ଠାଇଁ କେହି ହାତ ଦେବା ଦେଇକି ଦେଖୁ ତ, ହାତ ଦେବା ମାନେ ହାତ ମାରିବା ଅର୍ଥାତ କାହାର ଯଦି ଜିନିଷ ଥାଏ ଆମେ କହିଥାଉ ହାତ ମାରି ଦେଖେ ହେଲା, କିମ୍ବା ହାତ ମାରି ମାନେ କାହାର ଜିନିଷକୁ ଆକ୍ଷେପ କରି ହାତ ମାରିବା ଯେଉଁ କୁହାଯାଏ, ଏହାକୁ ହାତ ମାରିବା ଉଦ୍ଦେଶ୍ୟରେ କୁହାଯାଏ। ହାତ କରିବା ହେଉଛି ଆପଣାର କରିନେବା। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାଟି ବହୁତ କନ୍ଦା ବୋବା କଲେ ବି ଶିକ୍ଷକ ଛାଡ଼ିଲେନି, ଯୁଗ୍ମ ଶବ୍ଦଟି କନ୍ଦା ବୋବା। ତେବେ କନ୍ଦାର ଅର୍ଥ ଯାହା, ବୋବେଇବାର ଅର୍ଥ ସେଇଆ। ତେଣୁ ଏହା ହେଉଛି ସମ ଅର୍ଥକ ଯୁଗ୍ମ ଶବ୍ଦଟିଏ। ଦୁଇଟି ଅର୍ଥ ଆମେ କଥା ଶ୍ରୁତି ମଧୁର ପାଇଁ ଯୁଗ୍ମ ଶବ୍ଦକୁ ବ୍ୟବହାର କରିଥାଉ, କନ୍ଦା ବୋବା। ଆଉ ଏହା ହେଉଛି ସମ ଅର୍ଥକ, କନ୍ଦାର ଅର୍ଥ ଯାହା ବୋବାର ଅର୍ଥ ମଧ୍ୟ ତାହା। ଶୁଣିବାର ଯୋଗ୍ୟକୁ ଯଦି ଆମେ ଏକ ପଦରେ ପ୍ରକାଶ କରୁ, ଏହା କ'ଣ ହେବ? ଶ୍ରାବ୍ୟ ହେବ। ଓକେ, ଶ୍ରାବ୍ୟ। ତେବେ ଏଇ ଶୁଶ୍ରୂଷା ଯେଉଁ ଅଛି, ଏହା ହେଉଛି ଶୁଣିବାର ଇଚ୍ଛା। ଶୁଣିବାର ଯୋଗ୍ୟ ଅଲଗା ପିଲେ, ଶୁଣିବାର ଇଚ୍ଛା ଅଲଗା। ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା କୁହାଯାଏ। ଆଉ ଶ୍ରାବ୍ୟ ହେଉଛି ଯାହାକି ଆପଣଙ୍କର ଶୁଣିବାର ଯେଉଁକି ଯୋଗ୍ୟ, ଶ୍ରାବ୍ୟ। ଆମେ କହିଥାଉ ସେବା ଶୁଶ୍ରୂଷା କାହିଁକି କୁହାଯାଏ? ମାନେ ସେବା ଯିଏ କରେ, ତାର ସେବା କରିବା ସହିତ ମାନେ ସେ ଯାହା କହୁଛି ଅବଲୋକରା ପରି ତାର କଥାକୁ ମଧ୍ୟ ଶୁଣେ, ତାର ଜିନିଷ ମଧ୍ୟ କ'ଣ କରେ, ତାକୁ ଯାହା ତାକୁ ଦରକାର ପଡ଼େ ତାକୁ ସେବା କରିଥାଏ। ମାନେ ତା କଥା ତାର ବୋଲ କରା, ମାନେ ତାର କଥାକୁ ଶୁଣିଥାଏ, ତାର ଶୁଣିବାର ଇଚ୍ଛା ରଖିଥାଏ, ଇଣ୍ଟରେଷ୍ଟ ରଖିଥାଏ, ସେବା ଶୁଶ୍ରୂଷା ବୋଲି ଆମେ କହିଥାଉ। ତେବେ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, କେଉଁଟି ରାତ୍ରିର ଅର୍ଥ? ମାର୍ତ୍ତଣ୍ଡ, ବିଭାବରୀ, ସ୍ରୋତସ୍ୱିନୀ, ସାରସ। ତେବେ ଯଦି ଆମେ ଦେଖୁ, ଅପସନ୍ ବି ବିଭାବରୀ ହେଉଛି ରାତ୍ରିର ଅର୍ଥ, ମାର୍ତ୍ତଣ୍ଡ ହେଉଛି ସୂର୍ଯ୍ୟର ଅର୍ଥ ମାର୍ତ୍ତଣ୍ଡ, ସ୍ରୋତସ୍ୱିନୀ ହେଉଛି ନଦୀର ଅର୍ଥ। ତେବେ ସାରସ ହେଉଛି ସାରସ କଦ, ସାରସ, କଞ୍ଜ, ପଙ୍କଜ, ପଙ୍କରୁହ, ଏସବୁ ହେଉଛି ସାରସର ଅର୍ଥ। ନିମ୍ନ ନିମ୍ନ ନିମ୍ନଗ୍ନା, ସ୍ରୋତସ୍ୱିନୀ, ସ୍ରୋତ ବୋଲି, ନିମ୍ନକୁ ଧାଏଁ ବୋଲି, ଏସବୁ ହେଉଛି ନଦୀର ଅର୍ଥ। ଆଉ ବିଭାବରୀ ହେଉଛି ରାତ୍ରିର ଅର୍ଥ। ଆଶା କରୁଛି ସମସ୍ତେ କ୍ଲାସଟିକୁ ଏନ୍ଜୟ କରିବା ସହିତ ନିଶ୍ଚିତ ଭାବେ ବୁଝିପାରିଥିବେ, ମୋର ଯାହା ଆଶା। ତେଣୁ ଯେଉଁ ଯେଉଁ କୋଶ୍ଚିନ୍ ଦେଇଛି ତାର ଆନ୍ସର ଆପଣମାନେ ମଧ୍ୟ ପାଇଲେ। ତେଣୁ ଏଗେନ୍ କହି ରଖୁଛି, ଆଜିର କ୍ଲାସ୍ ତ ଏଣ୍ଡ ହେଇଛି। ଏହା ସହିତ ଆପଣମାନେ ଯେଉଁମାନେ ଜଏନ୍ ହେବା ପାଇଁକି ଚାହୁଁଛନ୍ତି ଗ୍ରୁପ୍ରେ, ଏବେ ମାତ୍ର 200 ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ଗ୍ରୁପ୍ରେ ଜଏନ୍ ହେବା ପାଇଁ 8249414425 ନମ୍ବରରେ ଆପଣ ମୋତେ ମେସେଜ୍ କରିବେ ଆଣ୍ଡ that two ଆପଣ ଜଏନ୍ କରିବେ ଏଇ ଗ୍ରୁପ୍ରେ। ଆଉ ମାତ୍ର ମାସେ ଟାଇମ୍, ବହୁତ ହି କମ୍ ସମୟ, ବଟ୍ ସେଇ କମ୍ ସମୟ ଭିତରେ ମୁଁ 500 ପ୍ଲସ୍ ଆପଣଙ୍କର 500 ଭଳି କୋଶ୍ଚିନ୍ ଡିସ୍କସନ୍ କରିସାରିଥିବି, ଯାହା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣ ନିଶ୍ଚିତ ଭାବେ ଅନୁଭବ ମଧ୍ୟ କରିବେ ସେଦିନ। ଆଣ୍ଡ ଜଏନ୍ କରିବା ପାଇଁ ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ। ଏବଂ ଯଦି ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ଥିଓରି ପାର୍ଟ କଭର କରିବା ପାଇଁକି ଜିକେ ସହିତ ଓଡ଼ିଆ, ତେଣୁ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରି ଆପଣ 20% ଅଫ୍ ମଧ୍ୟ ପାଇପାରୁଛନ୍ତି। ତେଣୁ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ନ୍ୟୁ ଲର୍ଣ୍ଣର ଅଛନ୍ତି, ଅନଏକାଡେମୀରେ ଜଏନ୍ କରିବା ପାଇଁକି କିମ୍ବା କେମିତି ଆପଣ କେଉଁ କୋର୍ସକୁ ପାଇବେ କିମ୍ବା କେମିତି ଆପଣ ଅନଏକାଡେମୀ ପ୍ଲାଟଫର୍ମକୁ ଆସିବେ, ମୋତେ ଏଇ ନମ୍ବର ଆପଣଙ୍କ ପାଇଁକି ଦିଆଗଲା, ଯେଉଁଠି ଆପଣ କୌଣସି ବି ଡାଉଟ୍ ପାଇଁକି ଅନଏକାଡେମୀକୁ ଆସିବା ପାଇଁ ହେଉ, ଗ୍ରୁପ୍ରେ ଜଏନ୍ କରିବା ପାଇଁ ହେଉ, ପ୍ରିପାରେସନ୍ ସମ୍ବନ୍ଧୀୟ ହେଉ, ଆପଣଙ୍କର କ୍ୟାରିୟର ସମ୍ବନ୍ଧୀୟ, ଆପଣ ନିଶ୍ଚିତ ଭାବେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ତେଣୁ ଆଜିର କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ଏଇଆ କହି ରଖେ ଆପଣଙ୍କୁ, ଯଦି ସେସନ୍ ଭଲ ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ କରିବା ପାଇଁ ଭୁଲିବେନି। ମୁଁ ରେଗୁଲାରଲି ଦେଖୁଛି ସେଇ କେତେଜଣ ପିଲା ଯେଉଁମାନେ କି ରେଗୁଲାର ବେସିସ୍ରେ କମେଣ୍ଟ କରୁଛନ୍ତି, ଆଉ ଯେଉଁମାନଙ୍କୁ ବୋଧହୁଏ ଅନ୍ୟମାନେ କ୍ଲାସ୍ ଦେଖିଲା ପରେ ହୁଏତ ତାଙ୍କ ପାଖରେ ଟାଇମ୍ ନାହିଁ ବୋଲି କମେଣ୍ଟ କରୁନାହାନ୍ତି, ମୁଁ ତ କହିପାରିବିନି। ବଟ୍ ଯଦି ଆପଣ କମେଣ୍ଟ କରୁଛନ୍ତି, ମୁଁ ଜାଣିବି ଯେ ହଁ, କେଉଁ କେଉଁ ପିଲା ଦେଖିଛନ୍ତି ଆଉ କ୍ଲାସ୍କୁ ନିଶ୍ଚିତ ଭାବେ ଭଲ ଭାବେ ବୁଝିଛନ୍ତି। ତେଣୁ କମେଣ୍ଟ କରିବା ପାଇଁ ଭୁଲିବେନି। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ସେସନ୍କୁ ଲାଇକ୍ କରିବା ପାଇଁ ଭୁଲିବେନି। Thank you very much to all. ଦେଖା ହେବା ଆସନ୍ତା କ୍ଲାସ୍ରେ, ଯାହାକି ଆଉ କିଛି କୋଶ୍ଚିନ୍ ବା ଆଉ 25 ନମ୍ବର କୋଶ୍ଚିନ୍କୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାକ୍ ୱିଥ୍ ଚନ୍ଦନ ସାର୍।